Good afternoon, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ ସବୁ ଭାବୁଥିବେ ନା କି ଏସବୁ କ'ଣ ଗୋଟେ ତାମଝାମ କରିଛନ୍ତି। ତ ଇଏ ନିମିକି ବନେଇବା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ପୁରା ଗୋଟେ 5 କେଜି ମଇଦା, ମଇଦାରେ ଗୋଟେ ପୁରା 1 ଲିଟର ରିଫାଇନ୍ ତେଲ, ଆଉ ଏଠି କଳା ଜିରା, କଳା ଜିରା 50 ଗ୍ରାମ। ଆଉ ଟିକେ କମ୍ ପଡ଼ିଲା ତ କହିଲେ ଆଉ ଟିକେ ଅଛି ଯଦି ଆଣିଦିଅ। ତ ଆଉ ଟିକେ ବି ମୁଁ ଆଉ ଟିକେ ଜଷ୍ଟ କମ୍ ଥିଲା ତ ଆଉ ଟିକେ ବି ନେଇକି ଆସିଲି। ତ ସବୁକୁ ମାନେ ୟାକୁ ଏନେ ପୁରା ଭଲସେ ମିକ୍ସ ହେବ ଆଉ ପୁରା ଖାସ୍ତା, ମାନେ ପୁରା ଭଲସେ ଖାସ୍ତା ଏଇ ତେଲରେ ହିଁ ପୁରା ମାନେ ଜୋର ଜୋର କରିକି ଖାସ୍ତା ଦିଆହେବ। ଦେଖିପାରୁଛନ୍ତି, ପୁରା ଭଲସେ ମିକ୍ସ କରାହେଉଛି। ଆଉ ଭାବୁଥିବେ ଏଇଟା କ'ଣ ଏତେ ଗୁଡ଼ାଏ କ'ଣ କରିବ। ଆକ୍ଚୁଆଲି ଗୋଟେ କାମ ଅଛି ତ ସେଥିପାଇଁ ଏତେ ଗୁଡ଼ାଏ ନିମକି ବନା ହେଉଛି। ଏଥିରେ ତିନିଟା ଜିନିଷ ବନା ହେବ। ଏଥିରେ ନିମକି, ଯେଉଁ ନିମକି ବନା ହେବ, ଆଉ ଯେଉଁ ଛୋଟ ଛୋଟ ନିମକି ଠିକିରି ଠିକିରି ସେଇଗୁଡ଼ାକ ବି ବନା ହେବ, ଆଉ ସିଙ୍ଗଡ଼ା ବି ବନା ହେବ। ତ ଏତେ ସାରା ସେଇଥିପାଇଁ କରାହେଇଛି। ଆଉ ଦେଖିପାରୁଥିବେ ପୁରା ମାନେ ମୁଁ କେତେ ମାନେ ପୁରା ପୁରା ଭଲସେ ମଇଦାକୁ ତେଲରେ ପୁରା ଭଲସେ ମିକ୍ସ କରୁଛନ୍ତି। ଆଉ ଏ କମ୍ କଳା ଜିରା କମ୍ ଥିଲା ତ ସେଇଥିପାଇଁ, କଳା ଜିରା କମ୍ କମ୍ ହେଇଥିଲା ତ ମୋତେ କହିଲେ ଆଉ ଅଛି ଯେ, ମୋ ଘରେ କମ୍ ଥିଲା ତ ମୁଁ ସେଇତକ ବି ଆଣିକି ଦେଇଦେଲି। ତ ତାକୁ ଭଲସେ ପୁରା ମାନେ ଦେଖିପାରୁଛନ୍ତି କେମିତି ଭଲସେ ପୁରା ମିକ୍ସ କରିବେ, ପୁରା ହାତରେ ରଗଡ଼ି ରଗଡ଼ିକି ପୁରା ମାନେ ଏମିତି ଭଲସେ ପୁରା ମାନେ ହାତରେ ପୁରା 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 ଖାସ୍ତା ପୁରା ଦେଖିଛନ୍ତି କେମିତି ଦିଆହେଉଛି। ଆଉ ଖାସ୍ତା ଦେଖିପାରୁଛନ୍ତି କେତେ ବଳ ପ୍ରୟୋଗ ହେଉଛି, କେମିତି ପୁରା କେତେ ଜୋରେ ପୁରା ମାନେ ବସିକି ପୁରା ଆଣ୍ଠେଇକି କରୁଛନ୍ତି। ତ ଚାଲନ୍ତୁ, ତାପରେ କ'ଣ ହେଲା ନା, ତାପରେ ତେଲକୁ ପୁରା ଭଲସେ ପୁରା ଖାସ୍ତା ଦେଲେ। ତାପରେ ମୋର କ'ଣ ଗୋଟେ କାମ ଥିଲା ଯେ ମୁଁ ଘର ଏଇଟା ବାହାରେ ଆମର କରାହେଉଛି, ମାନେ ଆମ ଘର ସାମ୍ନାରେ କି। ଆଉ ସେ ଏପଟେ ଖାସ୍ତା ଦେଉଥିଲେ ତ ମୁଁ ସେତେବେଳକୁ ଖାଇନଥିଲି, ଟାଇମ୍ ହେଇଯାଇଥିଲା 2:30 ହେଇଯାଇଥିଲା, ତ ମୁଁ ଖାଇନଥିଲି। ନେନା ବି ଶୋଇନଥିଲା, ସେ ଉଠିକି ବସିଥିଲା। ତ ସେଥିରେ ବାସ୍ ପାଣି ଦେଇକି ଭଲସେ ମିକ୍ସ କରିକି ପାଣି ଦେଇକି ତାକୁ ଗୋଳେଇକି ପୁରା ଭଲସେ ଦଳିକି ରଖିବେ। ଏଥିରେ ପାଣି ଦେଇଛନ୍ତି। ଆଉ ଦେଖିପାରୁଛନ୍ତି କେତେ ପୁରା ପୁରା ଭଲସେ ପାଣି ଦେଇକି, ଯେତିକି ଦରକାର ପାଣି ପୁରା ପୁରା ଟାଣ ଟାଣ ରଖିକି ତାକୁ ପାଣି ଦେଇକି ପୁରା ଭଲସେ ଦଳୁଛନ୍ତି। ଆଉ ପୁରା ଦେଖିପାରୁଛନ୍ତି ପୁରା କେତେ ମାନେ ନିମକି ବନେଇବା କେତେ କଷ୍ଟ, ମାନେ ପୁରା ଦିନିକିଆ ଲୋକ ଟୋଟାଲି ବନେଇ ପାରିବେନି। ତ ଦେଖିପାରୁଛନ୍ତି କେମିତି ପୁରା ଭଲସେ ପୁରା ଦଳିକି। ଇଏ ହେଉଛି ସିଙ୍ଗଡ଼ା ପାଇଁ। ଆଉ ତାପରେ ମୁଁ ସିଙ୍ଗଡ଼ା ରେସିପି କାଲିର ବ୍ଲଗ୍ରେ ଦେବି, କ'ଣ ପାଇଁ ନା ଏମିତି ଦେଇଥିଲେ ବହୁତ ଲମ୍ବା ବ୍ଲଗ୍ ହେଇଯାଇଥାନ୍ତା, ତ ମୁଁ ସେଥିପାଇଁ ଦେଇନି। ତ କାଲିର ବ୍ଲଗ୍ରେ ଦେବି। ଆଉ ଆଜି ବାସ୍ ଦୁଇଟା ରେସିପି ଦେଇଦେବି, ମାନେ ଯେଉଁ ଛୋଟ ଛୋଟ ଠିକିରି ଠିକିରି ନିମକି ଆଉ ଇଏ ଯେଉଁ ନିମକି ହେବ ହେଇ ସେଇ ନିମକି। ତ ସବୁ ଅଲଗା ଅଲଗା କରିକି ରଖିଦେଇଛନ୍ତି। ଆଉ ସେ ପୁରା ଦେଖୁଛନ୍ତି କେତେ ବଳ ପ୍ରୟୋଗ ଚାଲିଛି। ତ ୟାକୁ ଏମିତି ଦଳିକି ରଖିଦେବେ। ତାପରେ କାଟିଦେଲି ଛୁରୀରେ, କାଟି ଦେଇକି ସେ ପୁଣି ତାଙ୍କର ଛୋଟ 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 କରିକି ଗୁଲି କରିକି ନିମକି ପାଇଁ ରଖିଦେଲେ। ଏଇଠି ସିଙ୍ଗଡ଼ା ପାଇଁ ଏକ୍ସଟ୍ରା ଏପଟେ ରହିଗଲା। ତ ଏଇ ଘର ଭିତରେ ମୁଁ କହିଲି ଘର ଭିତରେ କର। ଗରମ ବି କାଲି ଗରମ ବି ପ୍ରବଳ ହେଉଥିଲା ଆଉ ବର୍ଷା ବି ପ୍ରବଳ ହେଲା। ଦେଖିପାରୁଛନ୍ତି ପୁରା ମାନେ ଗୋଲି ଗୋଲି କରୁଛନ୍ତି। ମାମା, ନାଇଁ ଲାଗିନି। ତ ଦେଖୁଛନ୍ତି ଏଇଟା ନିମକି ପାଇଁ ଗୁଲି ସବୁ ବନେଇକି ରଖିଦେଉଛନ୍ତି। ସବୁ ନିମକି ଗୁଲି ବନେଇକି ରଖିସାରିଲେ। ଆଉ ଏଇଠି ଗୋଟେ ଦେଖିପାରୁଥିବେ ନିମକିଟେ ବନେଇକି ଦେଖୁଛନ୍ତି ସାଇଜ୍ ଠିକ୍ ଅଛି ନା ନାହିଁ। ତ ଗୁଲି କରିକି ରଖିଛନ୍ତି। ତାପରେ ଗୁଲି କରିସାରିଲା ପରେ ତାକୁ ଭଲସେ ସବୁ ଗୁଲି କରିଦେବେ। ଗୁଲି କରିସାରିଲା ପରେ ଯାଇକି ନିମକି ବନେଇବେ। ଆଉ ନିମକି ବନେଇବା କେମିତି, ନିମକି ତ ସମସ୍ତେ ବନେଇ ଜାଣିଛନ୍ତି କିନ୍ତୁ। ଆଉ ଦେଖନ୍ତୁ ଏଠି ନିମକି ପୁରା ଥଣ୍ଡା ତେଲରେ ଛଡ଼ା ହେଉଛି, ଜଷ୍ଟ ଟିକେ ନଖ ଉଷୁମ ତେଲରେ। ଏଇଟା ଆମର ବାହାରେ କରାହେଉଛି, ଘର ଭିତରେ କେଉଁଠି ଜାଗା ଯେ ମାନେ ଘର ଭିତରେ ତ ହେବନି। ତ ମୁଁ କହିଲି ଏଠି ଫିଟି ଯାଉଛି, ତ ମୋତେ କହିଲେ ନାଇଁ ନାଇଁ ଫିଟି ଯାଉନି, ଏସବୁ ଏମିତି ସବୁ ଏଥିରେ ଏମିତି ହେବ। ଦେଖିପାରୁଛନ୍ତି ପୁରା ମାନେ ଥଣ୍ଡା ତେଲରେ, ଜଷ୍ଟ ଟିକେ ଉଷୁମ ତେଲରେ ଛାଡ଼ିଛନ୍ତି ନିମକି ଗୁଡ଼ାକ ନା, ଏମିତି ଧୀରେ ଧୀରେ, ନହେଲେ ମାନେ ଗରମ ତେଲରେ ଛାଡ଼ିଲେ ସେ ତ ଉପର ସିଝି, ଉପର ତ ଜଳିଯିବ କିନ୍ତୁ ଭିତରଟା ସିଝିବନି। ସେଇଥିପାଇଁ ଏଇଠି ବସିକି ଦେଖୁଛନ୍ତି କ'ଣ କେମିତି କରାହେଉଛି ବୋଲି। ଆଉ ସିଏ ଏପଟେ ବନାଉଛନ୍ତି, ଇଏ ଟିକେ ଏପଟେ ଦେଖୁଛନ୍ତି, ସିଏ ଏପଟେ ବସିକି ପୁଣି ନିମକି ବନେଇବା। ଆଉ ନିମକି ବନେଇଲା ବେଳେ ନା ନିମକିଟା ପୁରା ବହୁତ ପତଳା କଲେ ଭଲ, ପତଳା କଲେ ମାନେ ଖାଇବା ପାଇଁ ବି ସଫ୍ଟ ହେବ, ମାନେ ମୁଡ଼ୁମୁଡ଼ୁ ହେବ। ଦେଖୁଛନ୍ତି ଛୋଟ ଗୁଲିରେ କେତେ କେତେ ବଡ଼।
ଦେଖିପାରୁଛନ୍ତି, ନିମକି ବନେଇକି ଏଠି ଗୋଟେ ଗୋଟେ କରିକି ରଖୁଛନ୍ତି। ତାପରେ ରଖି ସାରିଲା ପରେ ସେ ସବୁ ଏପଟେ ଛାଣୁଛନ୍ତି, ରଖୁଛନ୍ତି, ଇଏ ଦେଖୁଛନ୍ତି, ଟିକେ ଲୋଟ ପାଉଟ କରିଦେଉଛନ୍ତି। ଆଉ ଏଇଠି ମୋର ଯେଉଁ ଠିକରି ବାଲା ନିମକି ବନିବ, ସେ ତ ନିମକି ଏପଟେ ଛଣା ଚାଲିଛି, ଆଉ ଠିକରି ବାଲା ନିମକି ବନିବ। ମୁଁ କହିଲି ମୋ ପାଇଁ ଗୋଟେ ଠିକରି ବାଲା ନିମକି ବନେଇ ଦିଅ। ତ ଏଠି ସିଏ ପୁରା ମାନେ ଠିକରି ବାଲା ନିମକି ବନେଇବା ପାଇଁ ପୁରା ବଡ଼ ଗୋଲଟେ କରିଦେବେ। ଦେଖୁଛନ୍ତି କେତେ ଜୋରେ ବଳ ପ୍ରୟୋଗ ହେଉଛି। ଆଉ ଏମିତି ସବୁ ମାନେ ଏପଟେ ବସିକି ଦେଖିପାରୁଛନ୍ତି, ସାଇଡ଼୍ରେ ସେ ଜାଗାରେ ନିମକି ଛଣା ହେଇକି ରଖା ହେଇଛି। ଆଉ ୟାକୁ ଏଇନେ ବହୁତ ମାନେ ବଡ଼ ବଡ଼ ପୁରା ଗୋଲଟେ କରାହେବ। ତାପରେ ତାକୁ ପୁରା ଛୁରୀରେ ପିସ୍ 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 କରିକି କାଟିବେ। ଆଉ ବର୍ଷା ଏତେବେଳକୁ ନା ବହୁତ ଜୋରରେ ବର୍ଷା ହେଉଥିଲା। ମୁଁ ଭଏସ୍ ଓଭର୍ ଦେଲି ହେଇଥିପାଇଁ, ନହେଲେ ଭଏସ୍ ଓଭର୍ ଦେଇନଥାନ୍ତି। କ'ଣ ପାଇଁ ନା ମାନେ ବର୍ଷାକୁ ଆଜବେଷ୍ଟ ତଳ ନା ଭଟ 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 ହେଇକି ପୁରା ମାନେ କିଛି ଶୁଭୁନଥିଲା, ଖାଲି ବର୍ଷାର ଆବାଜ ଶୁଭୁଥିଲା। ତ ବର୍ଷା ବି ପ୍ରବଳ ହେଇଛି। ଯେତିକି ଜୋରରେ ଖରା ହେଉଥିଲା 3-4 ଦିନ ହେଲାଣି, ସେତିକି ଜୋରରେ ନା ବର୍ଷା ହେଉଥିଲା। ତ ଚାଲନ୍ତୁ, ଏଇସବୁ ୟାକୁ ଆଉ ଟିକେ ବଡ଼ କରିଦେବେ ବୋଧେ। ହଁ, ୟାକୁ ବଡ଼ କରିକି ତାକୁ ଛୁରୀରେ ପୁରା ସାଇଜ୍ କରିକି ପିସ୍ ପିସ୍ କରିକି କାଟିବେ। ତ କାଟି ସାରିଲା ପରେ ୟାକୁ ଛଣା ହେବ। ଆଉ ଆପଣମାନଙ୍କୁ ମୁଁ ତ ରେସିପି କହିଦେଲି। ଆଉ ରେସିପି କହିଲି କ'ଣ, ରେସିପି କହିଲେ ବି ଚଳିବ, ନ କହିଲେ ଆପଣମାନେ, ମୁଁ ଏଇଟା ଆମ ଘରେ ବନା ହେଉଥିଲା, ତ ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଆଉ ଯଦି ରେସିପି ବି ତ କହିଦେଲି ଏମିତି ଏମିତି ହେଉଛି ବୋଲି। ଆଉ ସିଙ୍ଗଡ଼ାର ରେସିପି ତ କହିବି, କିନ୍ତୁ କାଲିର ବ୍ଲଗ୍ରେ କରିବି। ଆଉ ଏଇଠି ମୁଁ କ'ଣ ଗୋଟେ ତ ହଁ, ସେପଟେ କ'ଣ ଗୋଟେ ଛଣା ହେଉଥିଲା, ଦେଖିପାରିଲିନି। ତ ଦେଖିନିଅନ୍ତୁ, ଏଇଟା କେତେ ବଡ଼ ନିମକି କରାହେଇଛି। ୟାକୁ ସବୁ ଏଇନେ ପିସ୍ ପିସ୍ କରିକି କଟିଂ ହେବ। କେତେ ପତଳା ଦେଖିପାରୁଛନ୍ତି ନା, କେତେ ପତଳା ଆଉ କେତେ ବଳ ପ୍ରୟୋଗ। ମୁଁ ତ କରିପାରିଲିନି। ମୁଁ ନିମକି କରିବାକୁ ଗଲି ଯେ, କିନ୍ତୁ ମୋତେ କହିଲେ ତୁମର ହେଉନି, ମାନେ ପୁରା ତୁମେ ମୋଟା ମୋଟା କରିଦେଉଛ, ଛୋଟ ଛୋଟ ନିମକି ହେଇଯାଉଛି, ପୁରା ଚୁଇଁ ଚୁଇଁ ନିମକି ହେଇଯାଉଛି। ଆଉ ଦେଖନ୍ତୁ, ଏଠି ସିଏ ପୁରା ଭଲସେ ବେଲି ଦେଲେ ଆଉ ଛୁରୀରେ ସବୁ କାଟୁଛନ୍ତି। କାଟି ସାରିଲା ପରେ ମୁଁ ତାକୁ ଏମିତି ଲମ୍ବା ଲମ୍ବା କାଟିବେ, ପୁଣି ଠିକିରି ଠିକିରି କାଟିବେ। ତ କାଟି କୁଟା ସାରିଲା ପରେ ତାପରେ ତାକୁ ଛଣା ହେବ। ଆଉ ପୁରା କମ୍ ଆଞ୍ଚରେ, ମାନେ ପୁରା ଥଣ୍ଡା ତେଲରେ ଛଣା ହେଉଛି। ଇଏ ନିମିକି ବି ସେ ନିମିକି ପୁରା ଥଣ୍ଡା ଥଣ୍ଡା ତେଲରେ ଛଣା ହେଉଛି। ବହୁତ ଟାଇମ୍ ଲାଗିବ। ମାନେ ପୁରା ଆମେ ପୁରା ଷ୍ଟାର୍ଟ ହେଲା 2ଟାରୁ ଷ୍ଟାର୍ଟ ହେଲା, ସରିଲା 6:30 ୟା 7ଟା ବାଜିଗଲା ଏମିତି। 7ଟା ବାଜିଗଲା ପୁରା ସବୁ କାମ ସରୁ ସରୁ। ମାନେ ସବୁ ହେଲା ନା, ଇଏ ଏଇ ନିମକି ହେଲା, ଆର ନିମକି ହେଲା। Good morning. ତ ନେନା ଏଠି ଶୋଇକି ଉଠିଲା, ସେ ଭାବିଲା ଗୁଡ଼୍ ମର୍ଣ୍ଣିଂ ହେଇଛି। ତ ସେ ମୁଁ ଭଏସ୍ ଓଭର୍ ଦେଉଛି ଏଠି ନା, ମୁଁ ଭାବିଲି ସେ ଶୋଇପଡ଼ିଛି, ଯାଉଛି ଭଏସ୍ ଓଭର୍ ଦେଇଦେବି, କିନ୍ତୁ ଦେଖିଲା ବେଳକୁ ସେ ଶୋଇକି ଉଠି ପଡ଼ିଲା। ତ ଏଠି ମାନେ ଏବେ ମୁଁ ଭଏସ୍ ଓଭର୍ ଦେଉଛି, 3ଟା ବାଜିଗଲାଣି, 3ଟା ବାଜିଗଲାଣି। ନେନା ଶୋଇଥିଲା 12ଟା ବେଳକୁ ଉଠି ପଡ଼ିଲା। ତ ଏଠି ଦେଖିପାରୁଥିବେ କେମିତି ପୁରା କଟିଂ ଗୋଟେ ଛୋଟ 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 ନିମକି। ମୋତେ ଏଇ ନିମକି ଭଲ ଲାଗେ। ମୋତେ ଆର ଏ ଏକା ନିମକି ହେଲେ କିନ୍ତୁ ଇଏ ବି ଖାଇବାକୁ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। ତ ବହୁତ ଟାଇମ୍ ଆଉ ବହୁତ କାମ, ମାନେ କିଣିକି ଖାଇଦେବ ଭଲ, କିନ୍ତୁ କିଣିକି ଖାଇଲା ବେଳକୁ କେଉଁ ତେଲରେ ଛାଣୁଛନ୍ତି, ମାନେ ଏଇ ଟାଇପ୍ର ମାନେ ହେଉଛି। ତ ଇଏ କହିଲେ ଘରେ ବନାଅ। ତ ଘରେ ବନେଇଲା ବେଳକୁ ଏତେ ଲେଟ୍, ମାନେ ଟୋଟାଲି ପୁରା ବହୁତ ଲେଟ୍, ୟାକୁ ପୁରା ଟାଇମ୍ ଦରକାର। ତ ଚାଲନ୍ତୁ, ମୁଁ ଏଠି ସେ ନିମକି ତକ ସବୁ କାଟି ସାରନ୍ତୁ, ତାପରେ ଛାଣିଲା ବେଳକୁ ମୁଁ କଥା ହେଉଛି। ପରେ ଯଦି ଏଠି ସେ ଛୋଟ ଛୋଟ ସବୁ ନିମକିକୁ ଛାଡ଼ି ଦିଆହେଇଛି, ଆଉ ଇଏ ସିଏ ସେ ଏଠି ନିମକି ବନାଉଛନ୍ତି, ଇଏ ଏଠି ଛିଡ଼ା ହେଇକି ଇଏ ନିମକିକୁ ଭାଜୁଛନ୍ତି, ମାନେ ଛାଣୁଛନ୍ତି। ତ ପୁରା ୟାକୁ ଟାଇମ୍ ବି ବହୁତ ଲାଗେ, ତ ହେଲେ ବି ଟାଇମ୍ ସହିତ ପୁରା ଧିମି ଆଞ୍ଚରେ ପୁରା ବନା ହେଉଛି। ଆଉ ଆସନ୍ତୁ, ନିମକି ଆଉ ଛୋଟ ନିମକି ବଡ଼ ନିମକି ଖାଇବେ, ଆଉ କେମିତି ଲାଗିଲା ବ୍ଲଗ୍ଟି ମୋତେ ନିଶ୍ଚିନ୍ତ କହିବେ। ତ ୟାକୁ ସବୁ ଛାଣିକି ରଖିଦିଆ ହେଉଛି, ତାପରେ ମୁଁ ଦେଖେଇବି କେତେ ବଢ଼ିଆ ହେଇଛି। ତ ଦେଖିନିଅନ୍ତୁ, ଏଇଠି ପୁରା ନିମକି ହେଇକି ରେଡ଼ି। ମୁଁ କମ୍ ନିମକି ବନେଇଥିଲି। ଏଇଠି ପୁରା ଦେଖନ୍ତୁ, ପୁରା ମସ୍ତ ହେଇଛି। ଆଉ ଆସନ୍ତୁ ଖାଇ ନିଅନ୍ତୁ। ତ ଚାଲନ୍ତୁ ମୁଁ ମୁଁ ଆପଣମାନଙ୍କ ସହିତ ବହୁତ ଟାଇମ୍ ପରେ କଥା ହେଉଛି ଆଉ ଟାଇମ୍ ଏବେ ହେଇଗଲାଣି 10ଟା 15। ଆଉ ଏବେ ଯେମିତି ଦେଖିଛନ୍ତି, ନେନା ମସୁରୀ ବି ଦେଇ ସାରିଲେଣି। ଆମେ ଖାଇନୁ, ନେନା ଖାଇକି ଶୋଇପଡ଼ିଲାଣି। ନେନା କ'ଣ ପାଇଁ ନା ଦିନରେ ଏପଟ ସେପଟ ହେଇକି, ସେ ଯେଉଁ ନିମକି ବନେଇବା ଚକରରେ ଏପଟ ସେପଟ ହେଇକି ସେ ଶୋଇନଥିଲା। ତ ମୁଁ ତାକୁ ଏବେ ଶୋଇଦେଲି, ସେ ଶୋଇ ସାରିଲାଣି। ବାସ୍, ମୁଁ ଆମର ଖାଇବାର ଅଛି। ତ ଖାଇବାର କ'ଣ ଅଛି? ସିମ୍ପଲ୍। ଆଉ ତ ମୁଁ କହିଲି ଆଉ କ'ଣ ବ୍ଲଗ୍ କରିବି? ତ ମୁଁ ନା ପୁରା ଟୋଟାଲି ଭିଡ଼ିଓଟା ଏଥିରେ ଦେଇଥାନ୍ତି, କିନ୍ତୁ ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିବ ଆଉ ଲମ୍ବା ଭିଡ଼ିଓଟା ତ ଭଲ ଲାଗିବନି। ଆଉ ସର୍ଟ ସର୍ଟ ଭିଡ଼ିଓ ଦେଲେ ଭଲ ଲାଗିବ। ତ ମୁଁ ସିଙ୍ଗଡ଼ାର ରେସିପିଟା କାଲିର ବ୍ଲଗ୍ରେ ଯିବ। ତ ଆପଣମାନେ ମୋତେ ଏଇ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ, ଆଉ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଆଉ ଦିନରେ ଜଲ୍ଦି ବି ଉଠା ହେଇଛି, ଆଉ ମାନେ 12ଟା ବେଳେ ଟିକେ ଠିକ୍ସେ ଶୋଇ ହେଇନି, ତ ନିଦ ବି ଲାଗିଲାଣି ଆଉ ଭୋକ ବି ଲାଗିଲାଣି। ଭୋକ ଲାଗିନି, ହାଲକା ହାଲକା ଭୋକ ଲାଗି ଆସିଲାଣି। ଆଉ ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ବାଏ ବାଏ, ଗୁଡ଼୍ ନାଇଟ୍। ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ମୋତେ କହିବେ।